ପୁଣି ସେଇ ବଡ଼ ଖବର ଉପରେ ନଜର ପକାଇବା। ସୃଷ୍ଟି ହେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ହେଲା ଲଘୁଚାପର ରୂପ। ଆଜି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏ ସକ୍ରିୟ ରହିଛି। ଏହି ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ସକାଳୁ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅତି ପ୍ରବଳ ବର୍ଷା ପାଇଁ ଆଜି 6ଟି ଜିଲ୍ଲାକୁ ଅରେଞ୍ଜ ଏବଂ ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା ଅଛି। ସମୁଦ୍ର ଅଶାନ୍ତ ହେଉଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆଜିଠୁ 22 ତାରିଖ ଯାଏ ସମୁଦ୍ରକୁ ବାରଣ କରାଯାଇଛି।
4 ଦିନ ପର୍ଯ୍ୟନ୍ତ ବର୍ଷା ରହୁଛି, କିନ୍ତୁ ଯୋଉ ପ୍ରବଳରୁ ଅତି ପ୍ରବଳ ବର୍ଷା କହୁଛନ୍ତି, ସେଟା ଦକ୍ଷିଣ ଓଡ଼ିଶାରେ ରହିବାର ବେଶୀ ସମ୍ଭାବନା ରହୁଛି। କିନ୍ତୁ ଆଜି ବର୍ଷାର ବିସ୍ତୃତି ଉପକୂଳ ଓଡ଼ିଶା ଆଉ ଉତ୍ତର ଓଡ଼ିଶାକୁ ଯିବ। ଆଉ ଗୋଟେ ଦିଟା ସ୍ଥାନରେ ଯୋଉ ଆପଣ କହୁଛନ୍ତି ପ୍ରବଳ ଅତି ପ୍ରବଳ ବର୍ଷା ହେଇପାରେ। ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଯେମିତି ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଏମାନେ ସବୁ ଅଢେଇ ମତେ ଲାଗୁଛି ଅପରାହ୍ନ ସମୟରେ ଥଣ୍ଡରଷ୍ଟର୍ମ ସହିତ ବି ବର୍ଷା ପାଇବାର ସମ୍ଭାବନା ରହୁଛି। ଆଉ ମେଜର ବର୍ଷାଟା ରହୁଛି ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କନ୍ଧମାଳ ଏଇ ଅଞ୍ଚଳରେ ରହିବାର ସମ୍ଭାବନା ରହୁଛି। ଓଭରଅଲ ଓଡ଼ିଶା ଆଜି ବିକ୍ଷିପ୍ତ ବର୍ଷା ପାଇବ। ଆଉ ନେକ୍ସଟ 48 ଘଣ୍ଟା ମଧ୍ୟ ବର୍ଷାର ପରିମାଣ ଯଦିଓ କମିବ, କିନ୍ତୁ ବର୍ଷା ରହିବ। ବର୍ଷା ପର୍ଟିକୁଲାରଲି ଉତ୍ତର ଓଡ଼ିଶାର ଜିଲ୍ଲା ମାନେ ଯେମିତି ମୟୂରଭଞ୍ଜ ଜିଲ୍ଲା ଆଉ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଏଇସବୁ ଅଞ୍ଚଳଟା ଟିକେ କମ ବର୍ଷା ପାଇବାର ସମ୍ଭାବନା ରହୁଛି। କାଲି ସେଇ ଅଞ୍ଚଳରେ ବର୍ଷା ରହିବ, କିନ୍ତୁ ଆଜି ଟିକେ କମ ବର୍ଷା ରହିବାର ସମ୍ଭାବନା ରହୁଛି। କିନ୍ତୁ ନେକ୍ସଟ ଯୋଉ 48 ଘଣ୍ଟା ଆସୁଛି, ଆମର ବର୍ଷାର ବିସ୍ତୃତିଟା ଏଇ ଯୋଉ ଜିଲ୍ଲା ମାନେ ବେଶୀ ନିଅଣ୍ଟିଆରେ ଅଛନ୍ତି ଉତ୍ତର ଓଡ଼ିଶାରେ ହବାର ସମ୍ଭାବନା ରହୁଛି।